ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପାସ୍। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଆଗରେ ତିରୁଅନନ୍ତପୁରମ, ଦ୍ୱିତୀୟରେ ବେଙ୍ଗାଲୁରୁ, 13ତମ ସ୍ଥାନରେ ଭୁବନେଶ୍ୱର ରିଜିୟନ। ସ୍କୋରରେ ଆଗରେ ଜବାହର ନବୋଦୟ ବିଦ୍ୟାପୀଠ। ସ୍କୁଲରେ ସେଲିବ୍ରେସନର ମାହୋଲ। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀ ଦେବାକୁ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ଦାବି। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ ଓ ନାରାବାଜି। ଦିନ 11:30 ଯାଏ ଗୃହ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଦେଶ ଦେଖିଲା ପ୍ରଥମ ମହିଳା ଆଦିବାସୀ ମହାମହିମ। ଓଡ଼ିଶା ଇତିହାସରେ ଯୋଡ଼ା ହେଲା ନୂଆ ଅଧ୍ୟାୟ। 15ତମ ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପାଇଲେ 64.03% ଭୋଟ। ମହିଳା ସଶକ୍ତିକରଣରେ ଅନନ୍ୟ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ବହୁ ଭୋଟରେ ଯଶୱନ୍ତ ପରାସ୍ତ। 25ରେ ନେବେ ଶପଥ। ଆସନ୍ତାକାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। କରାଯାଇଛି ନିମନ୍ତ୍ରଣ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ ଆଲୋଚନା। 26ରେ ଫେରିବେ ଭୁବନେଶ୍ୱର। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। କାମ ବିଳମ୍ବ ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ। 2 ଘଣ୍ଟା ରେଳରୋକ। ସରକାରୀ କାର୍ଯ୍ୟାଳୟ ନ ଖୋଲିବାକୁ ଆହ୍ୱାନ। ବନ୍ଦକୁ ବିଭିନ୍ନ ସଂଗଠନର ସମର୍ଥନ। ଆଜିଠୁ 26 ତାରିଖ ଯାଏ ବର୍ଷାରୁ ନାହିଁ ନିସ୍ତାର। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ହୋଇପାରେ ସଙ୍ଗୀନ ସ୍ଥିତି। ହୀରାକୁଦରେ 613 ଫୁଟ ଉପରେ ଜଳସ୍ତର। 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି।